ଅନ୍ତରଙ୍ଗର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତତଲା ଭୁଇଁ ଟିଟଲାଗଡ଼ରୁ ଫ୍ରାନ୍ସ କାନ୍ସ ଫେଷ୍ଟିଭାଲର ରେଡ୍ କାର୍ପେଟ୍ ଯାଏ ସବୁଠି ତାଙ୍କ ପଦଯାତ୍ରାର ସ୍ୱାକ୍ଷର। ଆଜି ସେ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେଠି ପହଞ୍ଚିବାକୁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଆଜିର ଅନ୍ତରଙ୍ଗରେ ତାଙ୍କ ସହିତ ଭେଟିବା, ତାଙ୍କ ମୁହଁରୁ ତାଙ୍କ ବିଷୟରେ ଜାଣିବା। ଆଜିର ଆମର ଅତିଥି ହେଲେ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ। ନମସ୍କାର ଶାଶ୍ୱତ, ଆପଣଙ୍କୁ ସ୍ୱାଗତ କରୁଛି ଅନ୍ତରଙ୍ଗକୁ।
ଧନ୍ୟବାଦ madam, thank you very much.
ଏମିତି ଯଦି ଦେଖିବା ଶାଶ୍ୱତ, ଆପଣଙ୍କର ଗୋଟେ ଗାନ୍ଧର୍ବ କଳାଟା ଆପଣଙ୍କ ପାଖକୁ ବିରାସତରେ ଆସିଛି।
ବାପରେ!
ଆପଣଙ୍କ ବାପା, ଜେଜେବାପା ସମସ୍ତଙ୍କ ପାଖରେ କିଛି କିଛି କଳା ଥିଲା, ସେମାନେ ଅବଶ୍ୟ ବଜାଉଥିଲେ, ଆପଣ ନୃତ୍ୟ କରୁଛନ୍ତି, ଓଡ଼ିଶୀ ଡାନ୍ସ, କ୍ଲାସିକାଲ ଡାନ୍ସକୁ ପଳେଇ ଆସିଲେ।
ଏକ୍ଜାକ୍ଟଲି।
କିଏ ଫାର୍ଷ୍ଟ ଆପଣଙ୍କୁ ପ୍ରୋତ୍ସାହନ ଦେଲା ଆଉ ମାନେ କେମିତି ଆସିଲେ ଆପଣ ଓଡ଼ିଶୀ ଡାନ୍ସ ବିଷୟରେ ଜାଣିଲେ?
ଆଜ୍ ଇଟ୍ ଇଜ୍, ଆପଣ ଯେମିତି କହିଲେ ଯେ ଗୋଟେ ବିରାସତରେ ମିଳିଛି, ବଟ୍ ମୁଁ ସେଟା କେବେ ରିଅଲାଇଜ୍ କରିନଥିଲି ଯେ ଏଇଟା ମୋର ବିରାସତରେ ଅଛି। ଅଲଦୋ ମୋ ଜେଜେବାପା ଗୋଟେ ଗାୟକ, ବାଦକ and all everything he was inbuilt, ମାନେ କିନ୍ତୁ ବାବା ମାନେ କେବେ ବି ଶିଖିନଥିଲେ। ଆଣ୍ଡ ମୁଁ ଦେଖିଛି ଛୋଟବେଳେ ଯେ ବାବା ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଇଜିଲି ବଜାଉଥିଲେ। ଗୋଟେ କ୍ଲାସିକାଲ ଆମ୍ବିଏନ୍ସ ମୋତେ ସବୁବେଳେ ଘରୁ ମିଳୁଥିଲା। ବଟ୍ ଅଲଦୋ ମୁଁ ଯେତେବେଳେ କ୍ୟାରିୟର କରିବା ପାଇଁ ଚାହିଁଲି, ଇଟ୍ ୱାଜ୍ ବହୁତ ରେଷ୍ଟ୍ରିକ୍ସନ୍ ଥିଲା ମୋ ପାଇଁ। ବଟ୍ କିନ୍ତୁ ବିଗିନିଂରେ ସେମାନେ ମୋତେ ବହୁତ ସପୋର୍ଟ କରୁଥିଲେ। ଛୋଟ ଛୁଆ ଯେତେବେଳେ ବି ଘରେ ଥାଏ, ସମସ୍ତେ ଆପ୍ରିସିଏଟ୍ କରନ୍ତି, ହସିଲେ, ଗାଇଲେ, ନାଚିଲେ, ଦେ ଅଲ୍ ଆପ୍ରିସିଏଟ୍।
କିନ୍ତୁ ଓଡ଼ିଶୀ ଡାନ୍ସ ବିଷୟରେ କେମିତି ଜାଣିଲେ ଆଉ କେତେ ସପୋର୍ଟ ମିଳିଥିଲା ଆପଣଙ୍କୁ ଘରୁ?
ଦେଖନ୍ତୁ, ମୁଁ ତ ଗୋଟେ ପଶ୍ଚିମ ଓଡ଼ିଶା ଭଳି ଗୋଟେ ମାନେ ଗୋଟେ ପାର୍ଟ ୱେଷ୍ଟର୍ଣ୍ଣ ଓଡ଼ିଶା, ପୁଣି ଟିଟଲାଗଡ଼ ଭଳିଆ ଗୋଟେ ଛୋଟ ଜାଗାରୁ ବିଲଙ୍ଗ କରେ, ଆଣ୍ଡ ଯୋଉଠିକି ସମ୍ବଲପୁରୀ ଡାନ୍ସର କଲଚର, ଫୋକ୍ ଡାନ୍ସ ଫର୍ମଟା ବେଶୀ ପ୍ରାଧାନ୍ୟ ଦିଆଯାଏ ସେଠିକୁ, ମାନେ କ୍ଲାସିକାଲ ତ ଦୂର ଦୂର ତକ ନାହିଁ କହିବାକୁ ଗଲେ। ଯେତେବେଳେ ପେପରରେ ଯେତେବେଳେ ବି ଡାନ୍ସର ମାନଙ୍କ ଫଟୋ ଦେଖେ ମୁଁ, ଯେତେବେଳେ ପେପରରେ ବାହାରେ କୁମକୁମ ମହାନ୍ତି ହେଲା, ସଂଯୁକ୍ତା ପାଣିଗ୍ରାହୀ ହେଲା, ସମସ୍ତଙ୍କ ଫଟୋ ଯେତେବେଳେ ଦେଖେ, I was so inspired with the attires and all, because ସେ ଯୋଉ ଭଙ୍ଗୀରେ ଛିଡ଼ା ହେଇଥାନ୍ତି ଯେମିତି, ମାନେ something was telling within your heart, ମାନେ ଭିତରୁ କିଛି ଗୋଟେ କହିଲା ଭଳିଆ ଲାଗୁଛି। ମାନେ ଯେତେବେଳେ ବି ଏକ୍ସପ୍ରେସନ ଜଣେ ବସିଥିବେ, ମତେ ଲାଗେ ଯେ ଗୋଟେ ଫଟୋଟେ କେତେ କଥା କହିପାରୁଛି। ତ ସବୁବେଳେ ତାକୁ ଇମିଟେଟ୍ କରିବା ଆରମ୍ଭ କଲି।
ମାନେ ଗୋଟେ ଯଦି ୟୁଜୁଆଲି ଦେଖିବା, ଆମ ସୋସାଇଟିକୁ ଯଦି ଦେଖିବା, ୟୁଜୁଆଲି ପୁଅମାନଙ୍କୁ କେବେ ଏନକରେଜ କରାଯାଏନି, ଗୋଟେ ହଁ, କରାଯାଏନି ଯେ ଗୋଟେ କ୍ଲାସିକାଲ ଡାନ୍ସ ଶିଖୁ ଓଡ଼ିଶୀ।
ପ୍ରାଧାନ୍ୟ ଦିଆ ହୁଏନି।
ଆପଣ ତ କହୁଛନ୍ତି ଟିଟଲାଗଡ଼ ଭଳିଆ ଛୋଟ ଜାଗାରେ ଆପଣଙ୍କୁ ଘର ପକ୍ଷରୁ ସେତିକି ସପୋର୍ଟ ମିଳିଲା ଯେ ଆପଣ ଓଡ଼ିଶୀ ଡାନ୍ସ ଶିଖନ୍ତୁ? କେମିତି ଷ୍ଟାର୍ଟ ହେଲା ଆପଣଙ୍କର ଯୋଉ ମୂଳଦୁଆଟା ପଡ଼ିଲା?
My God, it's a big question. ବହୁତ ବଡ଼ କ୍ୱେଶ୍ଚନ୍। ବଟ୍ ବିଗିନିଂରେ ନ୍ୟାଚୁରାଲି ଗୋଟେ ବ୍ରାହ୍ମଣ ଫ୍ୟାମିଲିକୁ ମୁଁ ବିଲଙ୍ଗ କରେ, ପୁଣି ଟିଟଲାଗଡ଼ ଭଳିଆ ଗୋଟେ ଏତେ ଛୋଟ ଜାଗାକୁ ବିଲଙ୍ଗ କରେ, ମୁଁ କେବେ ନିଜେ ବି ରିଅଲାଇଜ୍ କରିନଥିଲି ଯେ ମୁଁ ୟାକୁ କ୍ୟାରିୟର କରିବି ବୋଲି। Because ଅଲଦୋ ବାପା ମା ସପୋର୍ଟ କରିଥିଲେ, ହଁ ଟିକେ ଟିକେ ନାଚ, ନାଚୁଛୁ, ଯାହା କରୁଛୁ କର, ବଟ୍ କିନ୍ତୁ ultimately main aim and ambition ଥିଲା ପାଠ, because restriction ଥିଲା ଯେ ପାଠ ଭଲ ପଢ଼ିବୁ, ନାଚିବୁ, ତ ସେଇ ତ ଓଡ଼ିଶା ଭଳିଆ ଜାଗାରେ ଆମେ ନର୍ମାଲ ଫ୍ୟାମିଲିରେ ଆମେ କେହି ବି ଭାବୁନୁ ଯେ ଏଇଟା ଗୋଟେ ଆମର କ୍ୟାରିୟର ହେଇପାରିବ ବୋଲି।
ସେଟା ସବୁବେଳେ ସାଇଡ୍ ଥାଏ।
ସେତେବେଳେ ମୋତେ କନଭିନ୍ସ କରିବା ପାଇଁ ବହୁତ ସମୟ ଲାଗିଲା। It was very very difficult for me to convince my parents first ଲାଗିଲା। ଯେତେବେଳେ ବି ଭୁବନେଶ୍ୱର ଆସିଲି, ଏଇଟା ଗୋଟେ ନାଟକୀୟ ଭାବରେ ମାନେ ଭୁବନେଶ୍ୱର ଆସିଲି ମୁଁ। ମୋର ଆସିଥାଏ ମୁଁ ଇଞ୍ଜିନିୟରିଂ ଆଡମିସନ କରିବା ପାଇଁ, ଆଉ ଯେହେତୁ ଜଣଙ୍କର ବହୁତ ବଡ଼ କିମ୍ବଦନ୍ତୀ ପୁରୁଷ ମୋତେ ସଜେଷ୍ଟ କରିଥିଲେ ଯେ Shashwat should be Odissi dancer, ମୋର ନାଚ ଦେଖିକି ଟିଟଲାଗଡ଼ରେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେ ସଜେଷ୍ଟ କରିଥିଲେ ବାପାଙ୍କୁ ଯେ ୟାକୁ ଯେମିତି ହେଲେ ବି ଓଡ଼ିଶୀ ନାଚ ଶିଖେଇବେ। ବଟ୍ ସମ୍ ହାଉ ମୁଁ ଯେତେବେଳେ ବି ଆସିଲି ଭୁବନେଶ୍ୱର, ମୋର ଇଞ୍ଜିନିୟରିଂ ଆଡମିସନ ଅଲରେଡ଼ି ସରିଥିଲା, ଆଣ୍ଡ ବାବାଙ୍କୁ ମୁଁ ଇମୋସନାଲି କହିଲି କି ବାବା, ଆଉ ଯେ ଆମେ ଥରେ ଯାଇକି ଟିକେ ଜାନକୀ ବଲ୍ଲଭ ପଟ୍ଟନାୟକ ଦେଖା କରନ୍ତିନି? ବାବା କହିଲେ କି କାହିଁକି? କହିଲେ ନାଇଁ, ସେ ତ ଚାହୁଁଥିଲେ ଯେ ମୁଁ ନାଚ କ୍ୟାରିୟର କରେ, but somehow it's not happening anymore, ଆଉ ଯେତେ ହଉନି ସେଟା ମୁଁ ଚାହୁଁଛି ଟିକେ ତାଙ୍କୁ ଦେଖା କରିବି। ଆଣ୍ଡ ମୋ ମନେ ଅଛି ବାପା ମୋର କିଛି କହିଲେନି, ଆଣ୍ଡ ସେ ମୋତେ ନେଇଗଲେ ତାଙ୍କ ପାଖକୁ। ଆଣ୍ଡ ଦେଖନ୍ତୁ, ବଡ଼ ଲୋକଙ୍କର ଗୋଟେ ଭଲ କ୍ୱାଲିଟି ଥାଏ, ଯାହାକୁ ସେମାନେ ଥରେ ଦେଖିଥିବେ ତାକୁ ମନେ ରଖିଥାନ୍ତି। ଏତେ ଦିନ ତଳେ ମୋତେ ଦେଖିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ମୋତେ ମନେ ରଖିଲେ, ସାଙ୍ଗେ ସାଙ୍ଗେ କୁମକୁମ ମହାନ୍ତିଙ୍କୁ ଫୋନ୍ କଲେ ଆଉ କହିଲେ ଯେ ଟିଟଲାଗଡ଼ ଗୋଟେ ପିଲାଟେ ଆସିଛି, ଆଉ ତମେ ତାକୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଆଡମିସନ କର।
ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କୁମକୁମ ମହାନ୍ତି ଡାଇରେକ୍ଟର ଥିଲେ?
ଆଜ୍ଞା, ଚିଫ୍ ଏକ୍ଜିକ୍ୟୁଟିଭ ଥିଲେ। ତ ସେଇ ସମୟରେ ଯେତେବେଳେ ନେଲେ, ମତେ ଏବେ ମନେ ପଡୁଛି ଯେ ସାର୍ ଫୋନରେ କହୁଛନ୍ତି।
କୁମକୁମ, ତତେ କହିଲି ପରା, he is my choice. So ଯୋଉ ଷ୍ଟ୍ରଙ୍ଗଲି ଯୋଉ ମାନେ କହିଲେ, ମୋତେ ସେଇଟା ବହୁତ ଇନ୍ସପାୟାର କଲା। ତାପରେ କିନ୍ତୁ ବାବା ଯେତେବେଳେ କୁମକୁମ ମହାନ୍ତିଙ୍କ ପାଖକୁ ଆସିଲେ, and she is such a big personality, because ଜଣେ ଏଲାଇଡ୍ ଅଫିସର ଆଉ ପୁଣି ଏତେ ବଡ଼ ପାହ୍ୟାରେ ଅଛନ୍ତି, ତ ବାବା ବହୁତ ଇମ୍ପ୍ରେସ୍ ହେଇଗଲେ, because ସେ ବି ଆକ୍ଚୁଆଲି ସେଇଟା ଗୋଟେ ମାନେ ଠିକ୍ ଯୋଗସୂତ୍ର କାମ କରେ, Because ସେ ବି ପାଠୁଆ ଲେଡି ଆଣ୍ଡ ବାବା ଚାହୁଁଥିଲେ ମୁଁ ବି ପାଠ ପଢ଼େ।
ଯୋଗସୂତ୍ର।
ତ ବାବା କଣ୍ଡିସନ ରଖିଲେ ଯେ ଆପଣ ଯଦି ମ୍ୟାଡ଼ାମ ବାବୁକୁ ପାଠ ପଢ଼େଇବେ, ତାହେଲେ ମୁଁ ଆପଣଙ୍କ ପାଖରେ ଛାଡ଼ିବି।
ଛାଡ଼ିବି।